Friends, good morning. ମୁଁ ହେଲି ବିକାଶ ମିନ୍ସ ଗୁନୁ। ତ good morning, welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ତ ଆଜିର ଦିନ ଆମର ଷ୍ଟାର୍ଟ ହେଇସାରିଲାଣି। ମୁଁ ବାହାରିକି ରେଡ଼ି ହେଇସାରିଲିଣି। ଆଜି ଜଲ୍ଦି ଯିବାର ଅଛି ମୋତେ ଫ୍ୟାକ୍ଟ୍ରି, କାହିଁକିନା ମୋ HOD ଆସୁଛନ୍ତି, ତ ମୋତେ ପ୍ରେଜେଣ୍ଟ ରହିବାକୁ ପଡ଼ିବ ଜଲ୍ଦି ସେଠି। ତ ସମୟ ଆସିକି ହେଲାଣି 9ଟା। ତ ଚାଲନ୍ତୁ ଦେଖିବା ରୁନୁ କ'ଣ କରୁଛନ୍ତି, କାହିଁକିନା ରୁନୁଙ୍କର ଆପଣ ସକାଳର କାମ ଜାଣିଥିବେ, ସେ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ରୁନୁ ଆଜି ଗୋଟେ ନୂଆ ଜିନିଷ ମୋତେ ଦେଖାଉଥିଲେ, ମୁଁ ଆପଣଙ୍କୁ ବି ଦେଖାଇ ଦେଉଛି। ଆମର ରୁନୁ, ସେ ତାଙ୍କର ଡେଲି କାର୍ଯ୍ୟ ଭଳି ତାଙ୍କର ରୋଷେଇରେ ଲାଗିଗଲେଣି। ରୁନୁ ଏବେ
ରୋଷେଇ କରିବିନି, ତମେ ଖାଇକି ଯିବ କ'ଣ?
ମାନେ ଖାଇବା ପାଇଁ ହିଁ ତମେ କରୁଛ, ନହେଲେ ସବୁବେଳେ ଉପାସ କରିକି ଛାଡ଼ ଆଉ।
ଆରେ, ଖାଇବା ପାଇଁ ବି ତ ମଣିଷ ରୋଷେଇ କରନ୍ତି ନା।
ତ ଏପଟେ ସେ କ'ଣ ଭାଜୁଛ ଆଜି?
ଜହ୍ନି।
ଜହ୍ନି ଆଳୁ ଭଜା। ତ ଆପଣମାନେ ଦେଖୁଥିବେ କେମିତି ରୁନୁ ଦେଖନ୍ତୁ, ଆଣ କରିକି ରଖିଥିଲେ ଗୋଟିଏରେ, ସେ ଆଜି ଦୁଇଟା ହେଇଯାଇଛି ସକାଳୁ। ଏଇଟା ହିଁ ଆକ୍ଚୁଆଲି ଆଜିର ନୂଆ ଜିନିଷ, କାହିଁକିନା ସେ ଆଣ ଗୋଟିଏ ଏଇଥିରେ କରିକି ରଖିଥିଲେ, ସକାଳୁ ଉଠିଲା ବେଳକୁ ସେ ବତୁରିକି, ସରି, ଫୁଲିକି ଦୁଇଟା ହେଇଗଲା।
ନା, ଫୁଲିକି ବହୁତ ହେଇଗଲାଠୁ ଦିଟା ଜାଗା ମୁଁ କଲି। ଦିଟା ହେଇଯାଇନି, ସେ ଅଟୋମେଟିକ ମୁଁ ତାକୁ ଦିଟା ଜାଗାରେ କାଢିଲି।
ଅଟୋମେଟିକ୍ ଥୋଡ଼ି ନା ହୁଏ ସବୁ ଜିନିଷ।
ହଁ, ଆଉ ତମେ କହୁଛ ଦିଟା ଜାଗା ହେଇଗଲା।
ନାଇଁ, ଦିଟା ଜାଗା କରିଦେଲ ତ।
ଫୁଲିଗଲା ବୋଲି ଦିଟା ଜାଗା କାଢିଦେଲି।
Okay.
ହାଏ ସାଙ୍ଗମାନେ, ଆମେ ଏବେ ଆସିଗଲୁ ଆପଣମାନଙ୍କ ପାଖକୁ। ଆଜି ଯେହେତୁ ଗୁରୁବାର, ଖାଇବାର କିଛି ନାହିଁ, ବାସ୍ ସିମ୍ପଲ୍ ସା ଖାଇବା, ଡାଲି, ଆଳୁ ଭର୍ତ୍ତା ଆଉ ବିମ୍ ଆଳୁ ଭଜା। ରୋଷେଇ ମୋର ସରିଗଲାଣି। ଏବେ ଆମେ ଆସିଗଲୁ ନିନି ସାଙ୍ଗେ ଟିକେ ଖେଳିବା ପାଇଁ। ନିନି ସକାଳୁ ଆଜି ଏପଟ ସେପଟ ହେଉଛନ୍ତି, ବଟ୍ ଖେଳ ହେଉନଥିଲା। ଏବେ କାମରୁ ଫୁର୍ସତ ମିଳିଗଲା, ଟିକେ ଖେଳିବୁ ବସିକି। ପୁଣି ଦେଖନ୍ତୁ, ଆଜି ଖାଇଲେ। ଏଇଟା ଖାଇବା ଜିନିଷ ନୁହଁ। ଦେଖନ୍ତୁ, ସେ କେଉଁ ଭଳି ରେଟ୍ରେ କାମୁଡ଼ିକି ଖାଉଛନ୍ତି। ଦିଆହବନି। ହଁ, ଦେଖ, ଲୁଚେଇ ଦେଲେ। ସିଏ ବି ଲୁଚେଇ ଦେଉଛନ୍ତି, ଦେଖନ୍ତୁ। ହଉ, ଲୁଚେଇ ଦେବା ଯା। ଆଉ ନାଇଁ, ପୁଚ ପୁଚ କୁଆଡ଼େ ଗଲା? ଇଏ ଗୋଟେ ପିଲା ଏତିକି ଦୁଷ୍ଟ ହଉଛନ୍ତି। ହେଇ ଅନା, ହେଇ ଅନା, ହେଇଲୋ ଦୁଷ୍ଟ ପିଲାଟେ ଗୋଟେ। କୋଉଠି କ'ଣ ଟିକେ ପଡ଼ିଛି, ତାଙ୍କ ଆଖି ଦେଖାଯାଉଛି, ତାକୁ ଗୋଟେଇକି ପାଟିରେ ପୁରେଇବେ। କିଛି କାମ ନାହିଁ, ଖାଲି ସବୁ ଜିନିଷ ପାଟିରେ ପୁରେଇବି, ଦୁଷ୍ଟ ହେବି। ବେଶୀ ବଦମାସ ହେଲାଣି। ଏଇ କାନ ଧଇଲ, ଦୁଷ୍ଟ ହେଇଛ, ଧର କାନ। ସେ ତ ଏ ହାତରେ ଧର, ଏ ହାତରେ ଧର, ଦି ହାତରେ ସେମିତି କାନ ଧରି ବଇଥାଅ। ଆଉ ସେ ହାତ, ଏ ହାତ କାହିଁ ଖସିଲା? ଏ ହାତ ଦିଅ କାନରେ, ଧର କାନ। ବେଶୀ ଦୁଷ୍ଟ ହେଇଛି ଏ ପିଲାଟା। ଅନେଇଲ, ଇଆଡ଼େ ଅନା। ନିନି, ହୋଇ ହୋଇ, ଆମ ଫ୍ୟାନ୍ଟା କ'ଣ ଖରାପ ହେଇଛି, ସଜାଡ଼ୁଛ? ନିନି, ଫ୍ୟାନ୍ କ'ଣ ହେଇଛି ଲୋ, ସଜଡ଼ା ହେଉଛି? ହଇ, ଖରାପ ହେଇଛି ଫ୍ୟାନ୍, ଚାଲୁନି। ଫୁଙ୍କି ଦିଅ, ଫୁଙ୍କି ଦିଅ, ଚାଲିବ। ଫୁଙ୍କ, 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 ଚାଲିବ। ହେଇ, ଚାର୍ଜର ଗଳି ପଡ଼ିବ। ଚାର୍ଜର ଲାଗନି, ଚାର୍ଜର ଲାଗନି। କ'ଣ ଚାର୍ଜ ହେବ ଫ୍ୟାନ୍? ଆମର ଆସିଛନ୍ତି ଆଜି ନୂଆ ମେକାନିକ୍ ଫ୍ୟାନ୍ ସଜାଡ଼ିବା ପାଇଁ। ଆମ ଫ୍ୟାନ୍ଟି ଚାଲୁଛି, ବଟ୍ ତାଙ୍କ ଆଗରେ ଚାଲୁନି। ସେ ଥିଲାବେଳେ ଫ୍ୟାନ୍ଟା ଚଲା ହୁଏନି, କାରଣ ସେ ହାତ କାଳେ ପୁରେଇ ଦେବେ, ତାଙ୍କର ଟିକେ ଦୋଷ ଅଛି, ହାତ ପୁରେଇ ଦିଅନ୍ତି। ସେଥିପାଇଁ ଫ୍ୟାନ୍ଟା ଆମର ଲଗା ହୁଏନି। ସେଥିପାଇଁ ସେ ଭାବିଲେ କି ଫ୍ୟାନ୍ଟା ଚାଲୁନି ବୋଧେ, ତାକୁ ସଜାଡ଼ିବା ପାଇଁ ବସି ପଡ଼ିଛନ୍ତି। ବାଡ଼ିଆ ହେଉଛି, ଚାଲୁନି କାହିଁକି? ଆଉ ପଡ଼ିଯିବ। ହେଇ, ସେ କ'ଣ ଡାଇରେକ୍ଟ ପେଲା ହେଇକି ଫୋପଡ଼ା ହବ? ଏ ପିଲାଟି ଫ୍ୟାନ୍ ଚାଲିଲାନି, ଲାଷ୍ଟ ତାକୁ ପେଲୁଛନ୍ତି, ଫୋପାଡ଼ି ଦେବି ତଳକୁ। ଏଇ, ଇଏ କି ଫ୍ୟାନ୍ ସଜଡ଼ା ଯେ? ହିଲୁ ହିଲୁ, ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା। ନିନି, ଭାଙ୍ଗିଯିବ, କାମୁଡ଼ି ଦେବ ଲୋ ଫ୍ୟାନ୍। ଉ ଉ। କ'ଣ ସାର୍, ଆସିଗଲ? କୁଆଡ଼େ ଆଇଲ? ଖାଇବାକୁ? ମୁଁ ତ ଆଜି ରୋଷେଇ କରିନି।
ଉପାସ ପଳେଇବି ଆଉ।
ସତରେ? ଆଉ ମୁଁ କ'ଣ ଖାଇବି? ମୋ ପାଇଁ ଯାଉନ ଟିକେ ନେଇକି ଆସିବ।
ତମେ ଆଜି ଚିକେନ କଷା ଖାଇବ କଣ ନେଇକି ଆସିବ?
ଆଜି ଗୁରୁବାର ବା।
ବିରିୟାନୀ ଖାଇବ ତାହେଲେ? ମୁଁ କଷୁ କ'ଣ ଅଛି?
ଗୁରୁବାର।
ଆଣିଛୁ ଆମର ମିମିର କଣ୍ଢେଇ। ଆପଣ ଦେଖିବେ, ତାର ସବୁ ଅନ୍ତପୁରା ବାହାରିଲାଣି ଧୀରେ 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 ଧୀରେ।
ଆଉ ନିନି ଖେଳ ନା ଆଉ ଅନ୍ତପୁଜଳ ବାହାରନ୍ତା ନା, ଭଲ ଥାନ୍ତା। ହେ, ସିଏ ନା ତମ ମୁହଁ ତା ମୁହଁ ପୁରା ମିଶି ଯାଉଛି ଯେ।
ସତରେ? ଏତେ କ୍ୟୁଟ୍ ମୁଁ?
ଥୋଇଲ ଥୋଇଲ, ଆଉ ଟିକେ ମ୍ୟାଚିଂ କରିବା, ମ୍ୟାଚିଂ ନା ଭଲସେ।
ଦେଖ, ଆମ ସୁନ୍ଦରୀ କେମିତି ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇକି ବାହାରିଲେଣି ଆମର ରେଡ଼ି ହେଇକି ଗୁପଚୁପ୍ ଖାଇଯିବୁ ବୋଲିକା। ଏଇଟା ତାଙ୍କର ଚାଲିଛି ସର୍ଟସ୍ ପାଇଁ ପ୍ରିପାରେସନ୍, ଯେଉଁଟା ଆଜି ଫାର୍ଷ୍ଟ ଟାଇମ୍ ଆମେ ଅଲଗା ପ୍ରକାର ସର୍ଟସ୍ ପୋଷ୍ଟ କରୁଛୁ। ସୋ ଜାଣିନୁ ସେଇଟା କେତେ ଯିବ ଆଗକୁ, ବଟ୍ let's try କି କେତେ ଆଗକୁ ଯାଉଛି। ଏବେ ସୁନ୍ଦରୀଙ୍କର ଚାଲିଛି ଆମର ସର୍ଟସ୍ର ପ୍ରିପାରେସନ୍, ଆପଣମାନେ ଦେଖୁଥିବେ। ଏବେ ଆମର ପରିବା କିଣା ଚାଲିଲା। ଏପଟେ ରୁନୁ ବାଛୁଛନ୍ତି ପିଆଜ। ମୋତେ ବଛା ଜଣା ନାହିଁ ବୋଲିକା ମୁଁ ଆଳୁ ଆଉ ଟମାଟର ଧରିକି ଏଇଠି ଠିଆ ହେଇଛି। ତ ଏପଟେ ଚାଲିଛି ରୁନୁଙ୍କର କାକୁଡ଼ି ବଛା। କାକୁଡ଼ି ନେଇ କ'ଣ କରିବି ସେ ଜଣା ନାହିଁ ମୋତେ। ମାନେ ଏଦିନରେ କିଏ କାକୁଡ଼ି ଖାଏ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ସେ ବାଛିକି ନେଉଛନ୍ତି କାକୁଡ଼ି। ବାଙ୍ଗଲୋରରେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ନା, ତ ଏଇ ଜାଗାକୁ ଆସି ଆପଣ ଗୁପଚୁପ୍ ଖାଆନ୍ତୁ, କାରଣ ଏଇଟା ହେଉଛି ରୁନୁଙ୍କର ଫେଭରାଇଟ୍ ପ୍ଲେସ୍। ଆଉ ଏଇଠି ତାଙ୍କ ହିସାବରେ ଦୁନିଆର ସବୁଠୁ ଭଲ ଗୁପଚୁପ୍ ମିଳେ। ଆଉ ଗୁପଚୁପ୍ ଖାଇବାରେ ସେ ଏତେ ବ୍ୟସ୍ତ, ମାନେ ଦୁଇ ଜଣ ଗୋଟିଏ ପ୍ଲେଟ୍ରେ ଖାଉଛୁ, କିନ୍ତୁ ମୋଠୁ ଅଧିକ ସିଏ ଖାଇଦେଉଛନ୍ତି ମୋ ଭାଗ। କ'ଣ କହିବି, ଧର୍ମ ଦେଖୁଛି ସବୁ। ଆଉ ମୁଁ ଅଧିକଟା କ'ଣ କହିବି, ଛାଡ଼। ଆଉ ଝିଅ ପିଲାଙ୍କୁ ଗୁପଚୁପ୍ରେ ପାରି ହେବନି। ଆଉ ବାଟରେ ଯାଉ ଯାଉ ନଜର ପଡ଼ିଲା ଜିଲେପିରେ, ବୋହି ନେବାକୁ ମନ ହେଲା ଜୋରେ। ସେଇଥିପାଇଁ ଟ୍ରାଏ କରିକି ନେଲୁ କିଛି ଜିଲାପି ଆମେ ଖାଇବାକୁ। ଆପଣମାନେ ଦେଖିପାରୁଥିବେ ଆଉ କେତେ ବଢ଼ିଆ ହେଉଛି, ଫ୍ରେଶ୍ ଆଉ ପୁରା କ୍ରଞ୍ଚି ଥିଲା ଖାଇବାରେ ପୁରା। ତ କିଣାକିଣି ସରିଲା ପରେ ଆମେ ଚାଲିଲୁ ଆମ ରୁମ୍ ଆଡ଼କୁ। ତ ରୁନୁଙ୍କର କିଛି ତ କାମ ନାହିଁ, ପଛରେ ବସିକି ସେ ଭିଡ଼ିଓ କରି ଚାଲିଛନ୍ତି। ମାନେ ଆପଣମାନେ ଦେଖିପାରୁଥିବେ ତ କ'ଣ କରୁଛନ୍ତି ରୁନୁ। ଆଉ ମାନେ ଏଇଆ ହେଉଛି ସବୁ ଝିଅ ପିଲାମାନଙ୍କ କାମ। ଆଉ ଅଧିକାଟା କ'ଣ କହିବି ଝିଅ ପିଲାଙ୍କ ବିଷୟରେ ମୁଁ। ଏବେ ଆମେମାନେ ବଜାରରୁ ଫେରିଲୁ। ତ ଆପଣମାନେ ଜାଣିଥିବେ ରୁନୁଙ୍କର ବଜାର ଗଲେ କ'ଣ ସବୁ ଦରକାର। ତ ବଜାର ଯେତେବେଳେ ଯାଇଥିଲୁ, ପୁରା ନଙ୍ଘା ଜିନିଷଟେ ପାଇଲୁ, ଯେଉଁଟାକୁ ନେଇକି ଆଇଛୁ। ମୁଁ ଆକ୍ଚୁଆଲି ସେଇ ଜିନିଷ ଆମ ଘରେ ହେଲେ ଖାଏନି କି ବାହାରେ ଆମ ବଜାରରେ ଖାଏନି, ବଟ୍ ଜଣା ନାହିଁ, କିନ୍ତୁ ଏଇଠି ମୋତେ ସେ ଜିନିଷଟା କାହିଁକି ଏତେ ଭଲ ଲାଗେ ଆଉ ମୋତେ ତା ଟେଷ୍ଟଟା ଏଇଠି ଅଲଗା ପ୍ରକାର ଲାଗେ ଆଉ ମୋତେ ବହୁତ ବଢ଼ିଆ ବି ଲାଗେ। ମୁଁ ଆପଣଙ୍କୁ ତାକୁ ଦେଖେଇ ଦେଉଛି କ'ଣଟା ସେଇଟା। ତ ରୁନୁ, କ'ଣ କରୁଛ ଏଇଟା?
ସଜନା ଛୁଇଁ କି ସତେଜ ରଖୁଛି।
ତ ଏଇ ଉପାୟରେ ସଜନା ଛୁଇଁରେ ସତେଜ ରହିବ। ତ ରୁନୁ, ଏଇଟା ମୋତେ ମୋ ଗଞ୍ଜି ଭଳିଆ ଲାଗୁଛି। ହଁ ଆରେ।
ପିନ୍ଧୁନ ସେଟା ଆଉ କ'ଣ ହବ, ଯୋଉ କାମରେ
ତାମାନେ କ'ଣ ଏଇଆ? ମାନେ ଦେଖୁଛନ୍ତି ତ ସାଙ୍ଗମାନେ, ଇଏ କ'ଣ କରୁଛି ମୋ ଡ୍ରେସ୍ ପଟା ସହିତ। ଆଉ ଗୋଟେ ସେପଟେ ଦେଖିପାରୁଥିବେ, ମୋ ପ୍ୟାଣ୍ଟକୁ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଚିରା ହେଇକି ସେଇଠି ପକା ହେଇଛି। ଇଏ ସବୁ ହେଉଛି ରୁନୁଙ୍କ କାମ। ଏଇଠି ଗୋଟେ ଗଞ୍ଜିକି ସିଏ ଅବସ୍ଥା ଖରାପ କରିସାରିଲେଣି, ତାକୁ ଛୁଇଁ ଶୁଖିଆ ଛୁଇଁକୁ ସୁରକ୍ଷିତ ରଖିବାରେ ସେ ବ୍ୟବସ୍ଥା ମାନେ ବ୍ୟବହାର କରୁଛନ୍ତି।
ଲମ୍ବା ଚଉଡ଼ାଟା ଅଛି ତ, ସେ ଯୋଉ ଭଲ କାମ ଦଉଛି।
ଓକେ, ସେଇଥିପାଇଁ ଏଇ ଜିନିଷରେ ବ୍ୟବହାର ହେଉଛି। ସୋ ରୁନୁ, ଆମେ କ'ଣ ଆଣିଛେ ଚାଲ ଦେଖିଦବା।
ମତେ ମିଳିଛି ସଜନା ଶାଗ।
ବାବରେ!
ଫେଭରାଇଟ୍ ଶାଗ।
ତ ଆଜି କରିକି ଖାଇବ?
ନା, ମୁଁ କାଲି ଖାଇବି।
ଓହୋ ହୋ ହୋ ହୋ, ଏଇ ଚାଲ, ଆଜି ଦେଖେଇଦେଲ କ'ଣଟା ଆଣିଛ ତମେ। ବହୁତ ମାନେ ବଢ଼ିଆ ଜିନିଷ ଆଜି ଗୋଟେ ଆଣିଛେ, ଯେଉଁଟାକି ଦେଖେଇଦେବା।
ଟାନ୍ ଟାଣା।
ତ ମାନେ ଦେଖିପାରୁଥିବେ, ଆଜି ଆସିଛି ଜେଲାପି। ରୁନୁ।
ଗରମ ଗରମ।
ଗରମ ଅଛି। ଓକେ, ସୋ ଖାଇକି ଦେଖିବା ଆଜି କେମିତି ହେଇଛି, ଆପଣମାନଙ୍କୁ ଠିକ୍ ଜଣେଇବି ମୁଁ। ସୋ ଚାଲନ୍ତୁ ଖାଇବା ଟିକେ। ତ ଏବେ ଆସିଗଲା ଆମର ଜିଲାପି, ଚାଲନ୍ତୁ ଖାଇବା, କେମିତି ହେଇଛି କହିବା। ଅଛି ଜିଲାପି ସାଙ୍ଗେ ସାଙ୍ଗେ ପଡ଼ିକି ଆସିଛି, ତ ସେଥିପାଇଁ ପୁରା କ୍ରଞ୍ଚି ଟାଇପ୍ର ଦେଖାଯାଉଛି।
କେନ୍ତା ସାଉଣ୍ଡ ହେଉଛି କହିଲ ଖାଇଲା ବେଳକୁ?
ଟେଷ୍ଟ ମସ୍ତ ହେଇଛି। ଯେଉଁ ମୁସମୁସ କୁହନ୍ତିନି, ସେଇ ଟାଇପ୍ର ଜିନିଷ ଇଏ। ବହୁତ ବଢ଼ିଆ ହିଁ ହେଇଛି। ଚାଲନ୍ତୁ ଆମେ ଏନ୍ଜୟ କରିବା।
ନାଇଁ, ଜିନିଷ ଅପେକ୍ଷା ପ୍ରାଇସ୍ ବି ଠିକ୍ ଥିଲା।
ହୁଁ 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 250କୁ 50 ଟଙ୍କା ତ it is fine.
ଏଠିକା ରେଟ୍ରେ ଠିକ୍ ଅଛି।
ହୁଁ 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 ତ ଚାଲନ୍ତୁ ଆମେ ଏନ୍ଜୟ କରିବା ଖାଇବା। ଆପଣ ଯଦି ଖାଇବା ଆସିକି ବାଙ୍ଗଲୋର ନେଇପାରିବେ ଜିନିଷ। ଆମର ଖାଇବା ଏବେ ଆସିକି ପହଞ୍ଚି ଯାଇଛି ରାତିର। ତ ରୁନୁଙ୍କର ଆଜି କିଛି ମୁଡ୍ ନଥିଲା ଏତେ ବନେଇବାକୁ। ସୋ ଆଜି ମୋତେ କ'ଣ କ'ଣ ବନେଇକି ଦେଇଛନ୍ତି ଆପଣ ଜାଣିଛନ୍ତି?
ଏପଟେ ଅଛି ରୁଟି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, କହିଲେ ତ ମୁଁ ଆପଣଙ୍କର ସେ କହିବେ ମିଛ କଥା କହିଦେବେ, କହିଦେଉଛି ବୋଲିକା। ମୁଁ ଆପଣଙ୍କୁ ଦେଖେଇକି କହିଦେଉଛି ଆଜି କ'ଣ କହିଛନ୍ତି। ତ ଆପଣମାନେ ଦେଖିପାରୁଥିବେ କ'ଣ ବନେଇଛନ୍ତି ରୁନୁ ଆମର, ରୁଟି କି ସକାଳର ବିମ୍ ଆଳୁ ଭଜା, ଆଉ ସେପଟେ ଅଛି ଟମାଟର ଚକଡ଼ା। ଆଉ କ'ଣ କରିବି, କଷ୍ଟରେ ଆଚାର ଲଗେଇ ଆଜି ରୁଟି ଖାଇବି ବିହାରୀ ଷ୍ଟାଇଲରେ। ଆଉ ତ ଇଏ ରହିଲା ଆମର ରୁନୁ, ଦେଖୁନାହାନ୍ତି କେତେ
କଥା କହିଲ, ତମକୁ ପଚାରିନି କ'ଣ କରିବ ବୋଲି, ତମେ କହିଲ ନାଇଁ, କ'ଣ କରିବ।
ମାନେ କେତେ ମାସୁମ ଚେହେରାରେ କୋଶ୍ଚିନ୍ କରୁଛନ୍ତି ଦେଖୁଛନ୍ତି ନା? ମାନେ ଏମିତି କୋଶ୍ଚିନ୍ କରୁଛନ୍ତି ଯେମିତି ଜଣେ ଲୋକ ଗୋଟେ ଫସିଯିବ, ସେଇଆ ହିଁ ଖାଇଦେବ ନା କ'ଣ?
ନା, ମିଛ କଥା ଜମା କହିବନି। ମୁଁ ତମକୁ କରିକି ଦିଏନି ଖାଇବାକୁ?
ନା।
ତାହେଲେ କିଏ କରିକି ଦଉଛି ତମକୁ ଖାଇବାକୁ?
ମୁଁ କାହିଁ କହିବି ସେଇଟା?
ରଖିଛ ଗୋଟେ କରିକି ଖାଇବାକୁ ଦେବା?
ୟେସ୍। ତ ଏପଟେ ଦେଖୁଥିବେ ରୁନୁଙ୍କର ପିଠା। କି ପିଠା ଏଇଟା ରୁନୁ?
ପିଆଜ ପିଠା।
ପିଆଜ ପିଠା, ଓହୋ। ଆ ଦେହରେ କେତେ ମାତ୍ରାରେ ପିଆଜ, କେତେ ମାତ୍ରାରେ ଆଣ ପଇଛି?
ଆଣ ପଇଛି, ପିଆଜ ଗୋଟେ ପଇଛି, କଞ୍ଚା ରାଗ ପଇଛି, ଭୃସଙ୍ଗ ପତ୍ର ପଇଛି ଆଉ।
ଓକେ, ତ କଲାବେଳେ ଟିକେ ଦେଖେଇଦେଲନି ଆମମାନଙ୍କୁ।
ଏଇଟା ଗୋଟେ ନୂଆ କଥା ଯେ କ'ଣ ଏଇଟା ଦେଖେଇବି? ଏଇଟା କ'ଣ ଗୋଟେ ନୂଆ ରେସିପି?
ଓକେ, ତ ଦେଖନ୍ତୁ ଆଉ ଗୋଟେ ଜିନିଷ, ରୁନୁଙ୍କର ଜିଲେପି ଏବେ ଖିଆ ହେବ ତାଙ୍କର ପିଠା ଲଗେଇକି। ମାନେ ବୁଝିପାରୁଥିବେ ରୁନୁ କେତେ ପାଗଳ। ମାନେ କିଏ ମୁଁ ଜାଣିପାରୁନି ଆଜି ପର୍ଯ୍ୟନ୍ତ ପିଠା ଲଗେଇ କିଏ ମାନେ ଜଲେପି ଖାଏ। କହିଲେ ନାଇଁ, ମୁଁ ପିଠା ଲଗେଇ ଜଲେପି ଖାଇବି, ସେଥିପାଇଁ ତ ଜିଲାପି।
ପିଠା ଲଗେଇ ମିଠା ଖାଆନ୍ତି ନା ନାଇଁ? ତ ଜିଲିପିଟା ବି ମିଠା ଜିନିଷ ନା।
ନାଇଁ, ଆପଣମାନେ ତ ଜାଣିଥିବେ, ମାନେ ଜିଲାପି ମିଠା ଜିନିଷ ହେଲା ହେଲେ ତାପରେ ପିଠା ଲଗେଇ ଖାଇବେ ନା କ'ଣ? ଏଇଟା ଗୋଟେ ଅସମ୍ଭବ କଥା।
ଥରେ ଟେଷ୍ଟ କରି ଦେଖ।
ଦରକାର ନାହିଁ ମୋର ଖାଇବା, ତମେ ଖାଅ। ହେଲା।
ଠିକ ଅଛି, ପିଠା ନହେଲେ ନାହିଁ, ରୁଟିରେ ଟେଷ୍ଟ କର।
ନାଇଁ, ମୋର ଦରକାର ନାହିଁ। ସୋ ଚାଲନ୍ତୁ ଆମେ ଆମର ଲଞ୍ଚ, ସରି, ଡିନର୍ କରିନେବା, କରିନେଇକି ଟିକେ ରେଷ୍ଟ ନେବା। ତ ଆପଣମାନେ ବି ଯାଆନ୍ତୁ, ରେଷ୍ଟ ନେଇ ନେବେ। ତ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ ଆମକୁ ଗ୍ରୋ କରିବା ପାଇଁ ଆଗକୁ ଆପଣଙ୍କ ସାଥ ବହୁତ ଦରକାର, ଏଇଟା ଆପଣମାନେ ବହୁତ ଜାଣିଥିବେ। ତ ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ ଆମକୁ ଆଗକୁ ବଢ଼ିବା ପାଇଁ। ଆଉ ତ କିଛି କହିବାର ନାହିଁ ଆପଣମାନଙ୍କୁ, ଆପଣମାନେ ଜାଣିଥିବେ, ଆପଣମାନଙ୍କର ଆଶୀର୍ବାଦ ରହିଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ସୋ ଚାଲନ୍ତୁ ଯିବା ଖାଇ ନେବା। ତ ଆପଣମାନଙ୍କ ସହିତ ଆଉ ଗୋଟେ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, bye bye, good night, Jay Jagannath.